ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେର ବ୍ଲଗ୍। ଆଜି ଫାଇନାଲି ପିଲାମାନେ ଯିବେ ଦେଢ଼ ମାସର ଛୁଟି ଅବଧି ପରେ। ଆଜି ଯିବୁ ଛାଡ଼ିବା ପାଇଁ। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସେମାନେ ମୋ ସହ ଅଛନ୍ତି ମୂଳରୁ ଏବେ ପର୍ଯ୍ୟନ୍ତ ବିନା କିଛି ସ୍ୱାର୍ଥରେ। ସେମାନଙ୍କୁ ଯାହା ବି କଲେ, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ପିଲାମାନଙ୍କୁ ଛାଡ଼ିବାକୁ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସାର୍ଙ୍କର ସବୁ ପ୍ୟାକିଂ ଚାଲିଛି। ଆଜି ସଣ୍ଡେ, ଆଜି ନେଇ ଛାଡ଼ି ଦେଇଗଲେ କାଲି ସେ ସ୍କୁଲ ଅଛି ତାଙ୍କର। ମୁଁ ଦେଖାଉଛି ପ୍ୟାକିଂ। ତେବେ ଚାଲନ୍ତୁ ଯିବା ଛାଡ଼ିବା ପାଇଁ। ବର୍ତ୍ତମାନ ଆମେ ବାହାରି ଗଲୁଣି, ବାଟରେ ଅଛୁ। ପିଲାମାନେ ବି ଦେଢ଼ ମାସର ଛୁଟି ପରେ ଆଜି ଫେରୁଛନ୍ତି। ପିଲାମାନଙ୍କ ମନ ଦୁଃଖ, ଆମର ବି ମନ ଦୁଃଖ। ତେବେ ଚାଲନ୍ତୁ, ଯାହା ବି ହେଲେ ପାଠ ପଢ଼ିବାକୁ ପଡ଼ିବ। ଆଉ ବହୁତ ଦିନ ଛୁଟି ଇଏ ପରେ ଆଜି ଫେରୁଛନ୍ତି ଫାଇନାଲି। ତେବେ ଚାଲନ୍ତୁ, ବାଟରେ ଆସିଲା ବେଳେ ବହୁତ ଜୋରସେ ବର୍ଷା ଆଜି ଦେଖିପାରୁଥିବେ, ମାନେ ବୋଧହୁଏ ସାଲେପୁର ପାଖରୁ ବର୍ଷା ଷ୍ଟାର୍ଟ ହେଇଗଲା। ଏଠି ଆମେ ବାଟରେ ବହୁତ ସାରା ମାର୍କେଟିଂ ଥିଲା, ଯେହେତୁ ବର୍ଷା ହେଲା ଆଉ ମାର୍କେଟିଂ କରିହେଲାନି। ଏଠି ଯାଉଛୁ ଭୁବନେଶ୍ୱରରେ। ବର୍ଷା ଛାଡ଼ିଲା ପରେ ଦେଖିବୁ, ମାର୍କେଟିଂ କରିବା କରିବୁ। ଏଠି ହେଇଗଲୁଣି ରସୁଲଗଡ଼ ପାଖାପାଖି। ପିଲାମାନେ କହିଲେ ଆମକୁ ଭୋକ କରୁଛି। ଖଣ୍ଡଗିରିରେ ଆମେ ଗୋଟେ ଖଣ୍ଡଗିରି ପାଖରେ ଆମେ ଓହ୍ଲେଇଲୁ। ସାର୍ ଗଲେ ଆଣିବା ପାଇଁ। ଗାଡ଼ିରୁ ତ ବାହାରି ହେଲାନି। ପିଲାମାନେ କହିଲେ ଆମେ ମୋମୋ ଖାଇବୁ, ରୋଲ୍ ଖାଇବୁ। ଫାଷ୍ଟ ରୋଲ୍ ସେ ତିଆରି କରି ଦେଲା। ଆମେ ଏଠି ଗାଡ଼ିରେ ବସିଛୁ, ହଜବେଣ୍ଡ ଆଉ ସେ ତାଙ୍କ ସାଙ୍ଗ, ସେ ଯାଇଛନ୍ତି ଆଣିବା। ତେବେ ଚାଲନ୍ତୁ, ଏଠି ଖିଆପିଆ ପରେ ପୁଣି ମାର୍କେଟିଂ ଅଛି। ସମୟ ପାଖାପାଖି ହେଇଗଲାଣି 6ଟା 15। ପିଲାମାନଙ୍କୁ ଛାଡ଼ିବୁ, ତାଙ୍କର ମଧ୍ୟ ବେଡ଼୍ ଫେଡ଼୍ ସଜଡ଼ା ସଜଡ଼ି କରିକିନା ଆସିବୁ, ମଶାରୀ ଫଶାରୀ ଟାଙ୍ଗିକିନା। ଛୋଟ ପିଲା, ସେମାନେ କରିପାରିବେନି। ତେବେ ପୁଣି ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କଲା ପରେ ମର୍ଣ୍ଣିଂରୁ କାଲି ସାର୍ଙ୍କର ସ୍କୁଲ ଅଛି, ବହୁତ ସାରା ବି କାମ ଅଛି ଘରେ। ବହୁତ ଲୋକ ଯେହେତୁ ଥିଲେ, ଆଜି ସେମାନେ ରିଟର୍ଣ୍ଣ କରିଛନ୍ତି। ସଣ୍ଡେ ଥିଲା, ସମସ୍ତେ ଆଜି ରିଟର୍ଣ୍ଣ କରିଛନ୍ତି। ଘର ଦ୍ୱାର ବି ସଫାସଫି ହେଇନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ହଷ୍ଟେଲରେ ସାନ ପୁଅ ଏଠି, ସାନ ପୁଅ ଫାଷ୍ଟ ଫ୍ଲୋରରେ ଅଛି। ତାକୁ ଛାଡ଼ି ଦେଇ ଯିବୁ ବଡ଼ ପୁଅ ରୁମ୍କୁ। ଏଠି ପ୍ରାୟ ପିଲା ଆସିଗଲେଣି। ବାହାରୁ ତ ବହୁତ ପିଲା ଆସନ୍ତି। ଆଜି ସଣ୍ଡେ ଅଛି ଯେହେତୁ ସେମାନେ ଆସି ପହଞ୍ଚିଲେଣି। ଆଜି ମଧ୍ୟ ଟ୍ରେନରେ କେତେ ପିଲା ବସିଥିବେ, ଆସି ମର୍ଣ୍ଣିଂରୁ ପହଞ୍ଚିବେ। ମର୍ଣ୍ଣିଂ 10ଟା ବେଳକୁ କ୍ଲାସ୍ କରିବେ। ଏଠି ତାକୁ ତା ଲଗେଜ୍ ପତ୍ର ତାକୁ ଛାଡ଼ି ଦେଇ ଯିବୁ। ଏଇଟା ହେଉଛି ବଡ଼ ପୁଅର। ବଡ଼ ପୁଅର ପ୍ରାୟ ପିଲା ଆସିନାହାନ୍ତି, ତେଣୁ ବଡ଼ ପୁଅ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଦେଖିପାରୁଥିବେ, ପିଲା ବେଶୀ କେହି ଆସିନାହାନ୍ତି, ଜଣେ ଦୁଇ ଜଣ ଆସିଛନ୍ତି। ତାକୁ ଛାଡ଼ିଦେଇ ବର୍ତ୍ତମାନ ବାହାରିଲୁ। ରାତି ପାଖାପାଖି 7:30 ହେଇଗଲାଣି। ଦୁଇ ଜଣଙ୍କୁ ଛାଡ଼ିଦେଇ ତାଙ୍କର ସେଟଲ୍ କରିଦେଇକିନା ବାହାରିଲୁ। ବର୍ଷା ମଧ୍ୟ ସେମିତି ପକାଉଛି। ଏଠି ତାଙ୍କ ହଷ୍ଟେଲ କ୍ୟାମ୍ପସ୍ ଭିତରେ ମୁଁ କିଛି ସୁଟ୍ କରିଥିଲି। ଅନ୍ଧାରରେ ତ ଭଲସେ ଦେଖାଯାଉନି, ତଥାପି ଟିକେ ସୁଟ୍ କରିଛି। ଏଇଟା ହେଉଛି ଗୁରୁ କୁଟୀର ତାଙ୍କର, ମାନେ ଟିଚର୍, ଗୁରୁ ଟିଚର୍ ଆଉ ତାଙ୍କର ସ୍ୱାମୀଜୀ ଯିଏ, ସେ ରହନ୍ତି ଏଠି। ଏଠି ଦେଖିପାରୁଥିବେ।
ଅନ୍ଧାର ତ ଭଲସେ ଦେଖାଯାଉନି। ଏଇଟା ସରସ୍ୱତୀ ମନ୍ଦିର। କ୍ୟାମ୍ପସ୍ ଭିତରେ ଥରେ ବି ବୁଲି ଆସିଲେ ଇଚ୍ଛା ବି ହୁଏ ନା ଆସିବା ପାଇଁ। ବହୁତ ସୁନ୍ଦର କ୍ୟାମ୍ପସ୍। ମାନେ ପିଲାମାନଙ୍କର ପଢ଼ା ପାଇଁ ଯାହା ଆଭେଲେବୁଲ୍ ତା ଭିତରେ ସବୁ ମନ୍ଦିର, ପ୍ଲେଗ୍ରାଉଣ୍ଡ ସବୁ ଅଛି। ତେବେ ତାକୁ ବଡ଼ ପୁଅକୁ ଛାଡ଼ି ଦେଇ ଆସିଲୁ, ସାନ ମଧ୍ୟ ଛାଡ଼ି ଦେଇ ଆସିଲୁ। ଏବେ ଆସି ଘରେ ଫାଇନାଲି ପହଞ୍ଚିଗଲୁ। କ'ଣ ହେଉଛି? ଆମେ ଆସି ପହଞ୍ଚିଲୁ। ହେ ହେ ହେ, କ'ଣ ହେଉଛି? ହେ ହେ। ଜନ୍।
ଦୁଷ୍ଟ ନା ଦୁଷ୍ଟ।
ଜନ୍ ଆସି।
ସେଟା ଧୁଆ ହେଇନି ଗୋଡ଼ ହାତ।
ଜନ୍ ରହ, ଜନ୍ ଆ ଆ।
ଦେଖ।
ଆମେ ଆସି ପହଞ୍ଚିଲୁ, ସେ କ'ଣ ହଉଛି? ତାକୁ ଟିକେ ବସିକିନା ତାକୁ ଟିକେ ଗେଲ କରିଦେଲ। ସେ ଟିକେ ଏ ଟିକେ ବସିକିନା ତାକୁ ଟିକେ ଧର, ସେ ନହେଲେ ଶାନ୍ତି ହବନି।
ଦେଖ।
ପଡ଼ି ଉଠି ସେ କ'ଣ ହଉଛି? ତା ମୁଣ୍ଡ ବାୟା ହେଇଗଲାଣି। ଲୁବୁ ନାହିଁ, ଗୁବୁ ନାହିଁ ଯେ ତାକୁ ଖୋଜୁଛି କେତେ। ନାଇଁ, ମୁଁ ତାକୁ ନେଇକି
ହଁ, ଆ ଆ।
ସେ କ'ଣ ହଉଛି? ଆ ଆ ଆ ଜନା, ଆ ଆ, ହଉ, ଆ ଆ ଆ। ହଉଛି ଜନ୍ ବାବା କେମିତି ଦୁଷ୍ଟ ହଉଛି ଦେଖନ୍ତୁ ସମସ୍ତେ। ର ର, ହଉ ହଉ ହଉ, ହୁଁ ହୁଁ ହୁଁ। ଜନ୍ ରହ, ଜନ୍ ଜନ୍ ଆଇଲୁ ଏଠିକି, ଏଠିକି ଆ। ବାବା ଅସନା ହେଇଛନ୍ତି, ଲାଗେନା, ଆ। ତେବେ ଦେଖିଲେ ତ, ପିଲାମାନଙ୍କୁ ଛାଡ଼ିକିନା ଆସିଲୁ। ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।